ତ ମୁଁ ଏଇଠି ଚାଲିବି, ପିଲାମାନେ ଆସିଲେ ପଳେଇ ଯିବି। ପିଲାମାନେ ପଳେଇ ଆସିଲେଣି, ବର୍ତ୍ତମାନ ପଢ଼େଇ ଦେବି। ସମସ୍ତେ ବାହାରେ ବସିଛନ୍ତି। ନିଜର ଲାଲ ସାଲଟିକୁ ପିଲାଟି କାହାକୁ ଦେଇଥିଲା? କାହାକୁ ଦେଲା? ବୁଢ଼ାଟିକୁ ଦେଲା। ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଲେ କିଛି ବି ମିଳିବ ନାହିଁ। ଗାଁ ପିଲାମାନଙ୍କୁ ପଢ଼େଇ ଦେଲେ ସେଇଥିରୁ 2 ପଇସା ମିଳିଗଲେ। ମା ତ ସବୁବେଳେ ଏବେ କାମକୁ ଯାଇପାରିବେନି, କାହିଁକିନା ଜମି କାମ ବି ସରି ଆସିଲାଣି। ତ ବର୍ତ୍ତମାନ ମା ପଳେଇ ଯିବେ ଜମିକୁ, ଖାଇବା ଏଇଠି ରଖିଦେଇଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା, ତ ମୁଁ ଆସିଛି 4ଟାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଏଇଠି ଚାଲିବା ଏକ୍ସରସାଇଜ କରୁଛି। 4ଟା ଟୁ 5:30 ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିହେବ। ତାପରେ ତ 5:30ରେ ପିଲା ପଳେଇ ଆସିବେ, ତ ପିଲାଙ୍କୁ ପଢ଼େଇ ଦେବି। ତ ବର୍ତ୍ତମାନ ଏଇଠି ଚାଲିବା ଏକ୍ସରସାଇଜ କରୁଛି, ଘଣ୍ଟାଟେ ହେଲାଣି। ଏବେ 5 ମିନିଟ୍ ରେଷ୍ଟ ନେଇଛି, ପୁଣି ଚାଲିବା ଏକ୍ସରସାଇଜ କରିବି। ତ ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଛି। ଆଉ ଆଜି ମା ବି ପଳେଇ ଆସିଲେଣି ଶୀଘ୍ର, କାମ ସରିଗଲା। ସେ ଆଗରେ ଯାଇଥିଲେ ତାଙ୍କ ଜମିରେ ଘାସ ବାଛିବା ପାଇଁ, ତ ସେଇଟା ଶୀଘ୍ର ସାରିକି ପଳେଇ ଆସିଲେ। 4ଟାରେ ଘରେ ପହଞ୍ଚିଲେ, ନହେଲେ ତ 5:30, 6ଟା ଏମିତି ହେଇଯିବ। ତ କାଲିଠୁ ଆଉ ଯିବେନି ବୋଧେ, କିଏ ତ କହିନାହାନ୍ତି। ଯଦି କିଏ କହିବେ ତାହେଲେ ଯିବେ। ଆଉ ମୁଁ ଏଇଠି ଅଧଘଣ୍ଟା ଚାଲିବା ଏକ୍ସରସାଇଜ କରିବି, ତାପରେ ତ ପିଲା ବି ପଳେଇ ଆସିବେ। ଖରା ହେଉଛି, ଅଧଘଣ୍ଟା କଣ୍ଟିନ୍ୟୁ ଚାଲିଲା ପରେ ପୁରା ବାହାରି ପଡ଼ୁଛି ଝାଳ। 5 ମିନିଟ୍ ରେଷ୍ଟ ନେଉଛି, ପୁଣି କରୁଛି ଚାଲିବା ଏକ୍ସରସାଇଜ। ମେଘୁଆ ପାଗ ଯଦି ଥିବ ତାହେଲେ ଘଣ୍ଟାଟେ କଣ୍ଟିନ୍ୟୁ ଚାଲିଲେ ବି ବିଲକୁଲ ବି ଝାଳ ବାହାରିନି, ଆଉ ଚାଲିବା ପାଇଁ ଭଲ ଲାଗୁଛି। କିନ୍ତୁ ବର୍ଷା ଯଦି ପଳେଇ ଆସିବ ତାହେଲେ ଆଉ ଏଇ ପାଗରେ ଚାଲିବା ଏକ୍ସରସାଇଜ କରିପାରୁନି, ରୁମ୍ରେ ହିଁ ରହିବାକୁ ହେଉଛି। ଖରା ହେଲେ ହଉ ପଛେ କିନ୍ତୁ ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ବର୍ଷା ହେଲେ ହେବନି। ତ ମୁଁ ଏଇଠି ଚାଲିବି, ପିଲାମାନେ ଆସିଲେ ପଳେଇ ଯିବି। ତ ସାଙ୍ଗମାନେ, ପିଲାମାନେ କେହି ଆସିନାହାନ୍ତି। ଏବେ ଟାଇମ୍ ବି 5ଟା 20 ହେଇଗଲାଣି। ଆଉ ମା କାମରୁ ଆଜି ଶୀଘ୍ର ପଳେଇ ଆସିଲେ, ଆଉ ଏବେ ଚାଉଳ ବାଛୁଛନ୍ତି, ଏବେ ରୋଷେଇ କାମରେ ଲାଗି ପଡ଼ିବେ। ତ ଯିବି ପୁଣି ଚାଲିବା ଏକ୍ସରସାଇଜ କରୁଥିବି, ପିଲାମାନେ ଆସିଲେ ହିଁ ସେଇ ପାଖକୁ ଯିବି। ବର୍ତ୍ତମାନ ମା ବି ପଳେଇ ଯିବେ ବାଡ଼ି ପଟେ ରୋଷେଇ କରିବା ପାଇଁ। ପିଲାମାନେ ପଳେଇ ଆସିଲେଣି, ବର୍ତ୍ତମାନ ପଢ଼େଇ ଦେବି। ସମସ୍ତେ ବାହାରେ ବସିଛନ୍ତି। ଝାଡ଼ୁ କରେ ସନ୍ଧ୍ୟା ସରିଲା କି? ତ ପଢ଼େଇ ଦେବି। 7ଟା ପରେ ପୁଣି ଯିବି ଚାଲିବା ପାଇଁ ସେଇପଟେ, କିନ୍ତୁ ଏବେ ଫାଷ୍ଟ ପଢ଼େଇବି। କୁଆଡ଼େ ଗଲା ଆୟୁଷ? କିଏ କିଏ ପଢ଼ିକି ଆସିଛ କାଲି ଯୋଉଟା ଦେଇଥିଲି? ଆଦ୍ୟାଶା, ତମନେ ଦଶକ ପଣିକିଆ ଯାଏଁ ପଢିଛୁ କି ନାହିଁ? ତ ପିଲାମାନେ ସମସ୍ତେ ପଳେଇ ଆସିଲେ ଭିତରେ। ଦେଖନ୍ତୁ, ଏ ସେଇ ସାଇଡ୍ ବସ ନାହିଁ, ସେଇ ସାଇଡ୍ ଗାରେଇ ଦଉଛ କାନ୍ଥରେ। ହଁ, ଫ୍ୟାନ୍ ସୁଇଚ୍ ଲଗା ସଞ୍ଜନା, ଫ୍ୟାନ୍ ସୁଇଚ୍ ଲଗା। ପଢ଼ିକି ଆସିଛ? ତମମାନଙ୍କୁ ସାହିତ୍ୟ ପଢ଼େଇଥିଲି ସେଭେନ୍ଥ ପଢ଼ା ପିଲାମାନେ। ତ କାଲି ପିଲାମାନଙ୍କୁ ପଢ଼େଇଥିଲି, ଆଗରେ ଯେଉଁମାନେ ବସିଛନ୍ତି 3 ଜଣଙ୍କୁ କାହିଁ ପଚାରିବା। ଏଇଠି ଦେଇଛି ପ୍ରଶ୍ନ, ପିଲାଟି କାହା ଡାକରେ ସକାଳୁ ଉଠି ପଡ଼ିଲା? କାହା ଡାକରେ ସକାଳୁ ଉଠି ପଡ଼ିଲା, କିଏ କହିପାରିବ? ଶୁଆ ସାରି। ପିଲାଟି ଶୁଆ ସାରି ଡାକରେ ସକାଳୁ ସକାଳୁ ଉଠି ପଡ଼ିଲା। ନିଜର ଲାଲ ସାଲଟିକୁ ପିଲାଟି କାହାକୁ ଦେଇଥିଲା? କାହାକୁ ଦେଲା? ବୁଢ଼ାଟିକୁ ଦେଲା। କଣ ପାଇଁ ଦେଲା ବୁଢ଼ାଟିକୁ? Very good. ବୁଢ଼ାଟିକୁ କଣ ନା ଶୀତରେ ସିଏ ଶୀତ ଲାଗୁଥିଲା, ତରି ଯାଉଥିଲା, ସେଇଥିପାଇଁ ପିଲା ତାକୁ ଲାଲ ସାଲଟିକୁ ଦେଇଦେଲା। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପିଲା କୋଉ କୋଉ ଦୁଇଟା ଭଲ କାମ କରିଥିଲା? ଯିଏ ଜାଣିଛ ହାତ ଟେକ।
ତମେ ଦୁଇଟା କୋଉ କୋଉ କାମ କରିଥିଲା ପିଲା? ହଁ, ଏକ। ଆଉ ଗୋଟେ କାମ କିଟା କରିଥିଲା? କଣ? ହଁ, ପିଲାଟି କଣ ନା ଗୋଟେ ହେଲା ପିଞ୍ଜରାରେ ଯୋଉ ବନ୍ଦୀ ଭାବରେ ଥିଲେ ଶୁଆଶାରୀ, ତାଙ୍କ ମାନଙ୍କୁ ଉଡେଇ ଦେଇଥିଲା। ତାପରେ ଦ୍ୱିତୀୟ ବୁଢାଟି ଥଣ୍ଡାରେ ରାସ୍ତା କଡ଼ରେ ତରୁଥିଲା, ସିଏ ନିଜ ଦେହରେ ଯୋଉ ଲାଲ ସାଲଟି ଥିଲା ତାକୁ ବୁଢାଟିକୁ ଦେଇ ଦେଇଥିଲା। ତ ଦିଟା କାମ ଭଲ କାମ କରିଥିଲା। ଆୟୁଷ, ପଢୁନ କି ତମେ? ଆଦ୍ୟାସା ଆଉ ଶିବୁ ହିଁ। ଏ ଫୋନ ଦେଖୁଛି ନା ନାଇଁ ଆୟୁଷ? ଆଦ୍ୟାସା ଦେଖୁଛି। ଫୋନ ଦେଖେନି, ଫୋନ ତତେ ଖାଇବ। ଏବେ ଯୋଉ ଫୋନରେ ଗେମ୍ ଖେଳୁଛ, ବଡ ହେଲେ କଣ କରିବ? ଫୋନ ଦେଖନି, ଗେମ୍ ଖେଳନି, ଫ୍ରି ଫାୟାର ଯାକ ଖେଳୁଛ ନାଇଁ? ମାନେ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ବାଡ଼ି ପଟେ। ଏଇପଟରେ ତ ଆସି ହଉନି, ରାସ୍ତା ପୁରା ଖରାପ ଅଛି। ଆଉ ଦେଖନ୍ତୁ, ଚାଲିବା ଏକ୍ସରସାଇଜ କରିବାଟା ପୁରା ପାଖରେ, କିନ୍ତୁ ଏ ଯୋଉ ପଟେ ରୋଷେଇ ହଉଛି ବାଡ଼ି ପଟେ, ସେଇପଟେ ଆସିବା ପାଇଁ ହେଲେ ଏମିତି ବୁଲିକି ଆସିବାକୁ ପଡୁଛି। ଆଉ ମା ବି କାମକୁ ପଳେଇ ଯିବେ, ସେଇଥିପାଇଁ ଖାଉଛନ୍ତି। 10ଟା ହେଲା ମାନେ ମା ଖାଇଦେବେ, ପୁଣି ଆସିକି ରୋଷେଇ କାମରେ ଲାଗି ପଡ଼ନ୍ତି। ତ ଏବେ ଯିବେ। ଆଉ ଏଇଠି ଗାଧେଇକି ତାୱାଲ ଯାକ ଏଇଠି ରଖିଦେଇଛି, ମା ଖାଇସାରିଲା ପରେ ସେଇଟା ଯାକ ସଫା କରିଦେବେ। ତ ସାଙ୍ଗମାନେ, ସେଇଥିପାଇଁ ମୁଁ ବି ପିଲାମାନଙ୍କୁ ପଢ଼େଇ ଦେଉଛି। ଏମିତି ହ୍ୱିଲ୍ ଚେୟାରରେ ବସିକି ରହିଲେ କିଛି ବି ମିଳିବ ନାହିଁ। ଗାଁ ପିଲାମାନଙ୍କୁ ପଢ଼େଇ ଦେଲେ ସେଇଥିରୁ 2 ପଇସା ମିଳିଗଲେ ଖର୍ଚ୍ଚ ହେଇଯାଉଛି। ଆଉ ମା ତ ସବୁବେଳେ ଏବେ କାମକୁ ଯାଇପାରିବେନି, କାହିଁକିନା ଜମି କାମ ବି ସରି ଆସିଲାଣି, ଆଉ ଯିବେନି। ଆଜି ହିଁ ଜଣଙ୍କ ଘରେ ଡାକିଛନ୍ତି, ତାଙ୍କ ଘରେ ଯିବେ। ଆଉ ତ ମା କହୁଛନ୍ତି ଏବେ ଆଉ କେହି ଡାକିବେନି, ପୁଣି ଧାନ ପାଚିଲା ପରେ କାଟିବା ପାଇଁ। ସେଇଟା କମ୍ ଦିନରେ ସରିଯାଏ, 10 ବା 15 ଦିନ ଭିତରେ ସରିଯିବ। ଧାନ ଲଗେଇବାଟା ଆଉ ଘାସ ବାଛିବାଟା ହିଁ ଟିକେ ଅଧିକା କାମ। ଆଉ ଅଲଗା କାମ ତ ଯିବେନି ମା, କେବଳ ଜମି କାମ ହିଁ। ତ ସାଙ୍ଗମାନେ, ବର୍ତ୍ତମାନ ପଢ଼େଇ ଦେଉଛି ପିଲାମାନଙ୍କୁ। ଆଜି ଆଉ ଅଧିକା ପିଲା ଆସିନାହାନ୍ତି, ସକାଳ ଟାଇମ୍ରେ ଡାକିଲେ ବି ଆସୁନାହାନ୍ତି। ରବିବାର ଛୁଟି ଅଛି, ମୁଁ ବି ଫ୍ରି ରହୁଛି, ପିଲାମାନେ ମଧ୍ୟ ସ୍କୁଲ ଯିବେନି, ସେଇଥିପାଇଁ ରବିବାର ଦିନ ଆଉ ଯେଉଁଦିନ ସ୍କୁଲ ଛୁଟି ଥିବ ମଝିରେ ମଝିରେ ଡାକିକି ସକାଳ ଟାଇମ୍ରେ ପଢ଼େଇ ଦେଉଛି। ବର୍ତ୍ତମାନ 2 ଜଣଙ୍କୁ ପଢ଼େଇବି, ତାପରେ ଯେତେ ଜଣ ଆସିଛନ୍ତି, ଏତିକି ଜଣ ଆସିଛନ୍ତି, ଏଇ ପିଲାମାନଙ୍କୁ ପଢ଼େଇବି। ବର୍ତ୍ତମାନ ଏଇ ପିଲାମାନଙ୍କୁ ପଢ଼େଇ ଦେଉଛି। ଦେଖ, ତଳେ କ'ଣ ଦେଇଛି? କଦଳୀ କାନ୍ଦି, ସେଓ, କମଳା, ଆତ ଯୁଡ଼ି, ପିଜୁଳି ଯୁଡ଼ି। କଦଳୀ କାନ୍ଦି କେତେ ଟଙ୍କା?
450।
ଆଉ ସେଓ?
375।
କମଳା?
320।
ଆତ ଯୁଡ଼ି?
280।
ପିଜୁଳି ଯୁଡ଼ି?
145।
ଅଛି। ସେଓ ଯୁଡ଼ି କମଳା ଯୁଡ଼ି ମିଶି ଦାମ ମିଶି କେତେ? କ'ଣ କରିବ? ସେଓ ଆଉ କମଳାକୁ କ'ଣ କରିବ? ମିଶାଣ କରିବ। ସେଓ ଯୁଡ଼ିରେ କେତେ ଅଛି ନା 375, ଆଉ କମଳା ଯୁଡ଼ିରେ କେତେ ଅଛି? 220। ଦୁଇଟାକୁ ମିଶେଇଲା ପରେ ଯେତେ ଆସିବ ଲେଖିବ, ସେଓ ଯୁଡ଼ି ଓ କମଳା ଯୁଡ଼ିର ଦାମ ମିଶି ଏତିକି ଟଙ୍କା। ତାପରେ କଦଳୀ କାନ୍ଦି ଆତ ଯୁଡ଼ିର ଦାମ ମିଶି କେତେ? ତାପରେ କଦଳୀ କାନ୍ଦି ଆଉ ଆତ ଯୁଡ଼ି, ଏମିତି କରିବ। ଦୁଇଟା ପ୍ରଶ୍ନ ଉତ୍ତର କରିକି ଆଣ। କିଛି କହୁନୁ ନାଇଁ କି ମୂର୍ଖ? ତ ସାଙ୍ଗମାନେ, ମୁଁ ପଢ଼ାଉଛି ଆଉ ମା ବି ପଳେଇଗଲେ ଜମିକୁ। ତ ବର୍ତ୍ତମାନ ମା ପଳେଇ ଯିବେ ଜମିକୁ, ଖାଇବା ଏଇଠି ରଖିଦେଇଛନ୍ତି। ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଖାଇବି। ଏଇପଟେ ସଞ୍ଜନା ବସିଛି, ଆୟୁଷ ସେଭେନ୍ଥ ପଢ଼ୁଛନ୍ତି, ବାକି ତୃତୀୟ ଚତୁର୍ଥ। ତ ଟାଇମ୍ ବି ହେଇଗଲାଣି 10:30। ଆଜି ଗାଁ ପାଖରେ ଯାଉଛନ୍ତି, ସେଇଥିପାଇଁ 10:30ରେ ଯାଉଛନ୍ତି, ନହେଲେ 10ଟାରେ ପଳେଇବେ। ତ ପଳେଇଗଲେ, ଖାଇବା ଏଇଠି ରଖିଦେଇଛନ୍ତି, ଆଗ ପିଲାମାନଙ୍କୁ ପଢ଼େଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ଥାଳି ଯାକ ସେଇଠି ରଖିଦେଇଛି। ଦେଖନ୍ତୁ, ହ୍ୱିଲ୍ ଚେୟାରରେ ଧୂଳି ଆସିଥିଲା, ପୁରା ଧୂଳି ହେଇଯାଇଛି। ଏଇ ସାଇଡ଼୍ ବି ଏଇ ଯେଉଁ ଚକାରୁ ହିଁ ଏମିତି ଧୂଳି ପଡ଼ିଯାଉଛି ଘରରେ। ଯେଉଁ ଜାଗାରେ ହ୍ୱିଲ୍ ଚେୟାର ବୁଲାଉଛି, ଧୂଳି ହିଁ ହେଇଯାଉଛି। ତ ସେଇଟା ଯାକ ଟିକେ ଝାଟେଇ ଦେବି ଏବେ। ଆଉ ଘରେ ଅଛନ୍ତି ଲୋକ, ଡାକିବିନି କାହାକୁ, ନିଜେ ତ କରିଦେଉଛି। ଏଗୁଡ଼ାକ ନିଜେ କରିପାରିବି। ବାଡ଼ି ପଟେ ଯାଇଥିଲି, ବାଡ଼ି ପଟେ ପୁରା କାଦୁଅ ହେଇଯାଇଛି। ହ୍ୱିଲ୍ ଚେୟାର ଚକାରେ ଧୂଳି ହିଁ, ଏଇଠିରୁ ଧୂଳି ଯାକ ପୁରା ଜଡ଼ିକି ମାର୍ବଲ ସାରା ହେଇଯାଉଛି। ଖାସ କରି ଆଗ ଚକାରେ ଅଧିକା ଧୂଳି ରହୁଛି, ପଛ ଚକାରେ ଏତେ ବି ନାହିଁ। ଏଇ ପାଖରେ ପୁଣି ଧୂଳି ଝଡ଼ୁଛି। ଆଗ ଚକାର ଧୂଳି କାଢ଼ିବି, ତାପରେ ଝାଟେଇବି, ନହେଲେ ତ ପୁଣି ଆସୁଥିବ। ଏତେ ମାତ୍ରାରେ ଧୂଳି ପଶୁଛି। ସେଇ ଘରେ ଥିଲାବେଳେ ଏତେ ବି ଧୂଳି ଆସୁନଥିଲା, କିନ୍ତୁ ଏଇଠି ବାହାରେ କାଦୁଅ। ଚକାର ଧୂଳି ବର୍ତ୍ତମାନ କାଢ଼ି ଦେଇଛି, ଆଉ ଏବେ ପଡ଼ିବନି ଧୂଳି। ଆରାମସେ ହ୍ୱିଲ୍ ଚେୟାର ବୁଲେଇଲେ ବି ଏବେ ଘରେ କିଛି ହବନି। ପୁଣି ଆଉ ଥରେ ଝାଡ଼ୁ କରିବି ଦୁଇଟାରେ। ଏଇ ସାଇଡ଼ର ଚକାରେ ଟିକେ ରହିଯାଇଛି। ତ ସବୁ ଧୂଳି ବାହାରି ପଡ଼ିଲା, ଏବେ ଆଉ ଧୂଳି ଆସିବନି। ଏଇ ସାଇଡ଼ରେ ହିଁ ଅଧିକା ହ୍ୱିଲ୍ ଚେୟାର ବୁଲେଇଥିଲି, ସେଇଥିପାଇଁ ଏଇ ସାଇଡ଼ରେ ହିଁ ଧୂଳି, ବାକି ସେଇ ସାଇଡ଼ ଧୂଳି ହେଇନି। ଏତେ ଆସୁଛି ଧୂଳି। ତ ଏମିତି ଏବେ ତ ଜଣେ ରହିବି, ମା ସନ୍ଧ୍ୟାରେ ଆସିବେ କାମ ସାରିଲା ପରେ। ତ ସାଙ୍ଗମାନେ, ଝାଟେଇବା କାମ ହେଇଗଲା। ବର୍ତ୍ତମାନ ଝାଟେଇକି ଫ୍ୟାନ୍ ପାଖରେ ଟିକେ ବସିବି, ଗରମ ବି ଲାଗୁଛି, ଖରା ବି ବାହାରେ ପ୍ରବଳ ଅଛି, ଖରା ଦିନ ଭଳିଆ। ଆଉ ଏମିତି ଖରାରେ ମା ଯାଇଛନ୍ତି କାମକୁ, ପୁରା ଧୂଳି। ତ ଝାଟେଇବା କାମ ହେଇଗଲା। ବର୍ତ୍ତମାନ ଝାଡ଼ୁକୁ ରଖିଦେଇଥିବି ଏଇ ପାଖରେ, ରେଷ୍ଟ ନେବି ଏବେ। ତ ରବିବାର ଦିନ ପିଲାମାନଙ୍କୁ ଡାକିଲେ ସବୁ ପିଲା ଆସୁନାହାନ୍ତି, ସେଇ 6-7 ଜଣ ଏମିତି ଆସୁଛନ୍ତି। ଥଣ୍ଡା ଦିନରେ ଘରେ ଥିବେ ମା, ତ ସେଇ ଟାଇମ୍ରେ ସକାଳେ ବି ପଢ଼େଇ ଦେବି। ଆଉ ଏ ଯେଉଁ ପିଲାମାନଙ୍କୁ ପଢ଼ାଉଛି, ସେଇଠୁ ମୋତେ 4000 5000 ଏମିତି ମାସକୁ ହେଇଯାଉଛି। ସେଇ ପଇସାରେ ଆରାମସେ ଘରେ ବି ଦେଇଦେଉଛି, ତା ସହିତ ମୋର ଖର୍ଚ୍ଚ ବି ହେଇଯାଉଛି। ନହେଲେ ମୋବାଇଲ ରିଚାର୍ଜ କରିବା ବି ଅସୁବିଧା ହେଉଥିଲା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।